ଦୀର୍ଘ ଦିନ ଧରି ଆନନ୍ଦପୁର ଅଞ୍ଚଳରୁ ବେଧଡ଼କ ଚାଲିଛି ଗୋ ଚାଲାଣ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା। ତେବେ ଗତକାଲି ରାତିରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଏସ୍ଡିପିଓ, ସ୍ଥାନୀୟ ଆଇଆଇସି ଆନନ୍ଦପୁର କରଞ୍ଜିଆ ରାସ୍ତାର ବିଭିନ୍ନ ସ୍ଥାନରେ ଚାଲିଥିଲା ପେଟ୍ରୋଲିଂ। ତେବେ ଏତିକି ବେଳେ ଦୁଇଟି ବଡ଼ ଟ୍ରକ୍, ଦୁଇଟି ପିକଅପ୍ରେ ଚାଲାଣ ହେଉଥିବା ପ୍ରାୟ 150 ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହ 10 ଜଣ ଗୋଚାଲାଣକାରୀଙ୍କୁ ଗିରଫ କରିଛି। ତେବେ ଦୁଃଖର ବିଷୟ ଯେ ଆନନ୍ଦପୁର ଅଞ୍ଚଳରେ ଗୋଶାଳା ନଥିବାରୁ ଗୋରୁଗୁଡ଼ିକୁ ସୁଦୂର କେନ୍ଦୁଝର ଓ ବାଲେଶ୍ୱର ନେବାକୁ ଉଦ୍ୟମ କରାଯାଉଛି। ଗୋରୁଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ବନ୍ଧା ହୋଇଥିବାରୁ ଅନେକ ଗୋରୁ ଏଥିରେ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଏନେଇ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରି ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଅଟକ ରଖାଯାଇଥିଲା। ତେବେ ଦୁଇଟି ଟ୍ରକ୍ ଓ ଦୁଇଟି ପିକଅପ୍ ଭ୍ୟାନ୍ରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରାଯାଇଛି। ଏଥିସହିତ 10 ଜଣ ଗୋରୁ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।